ସରି ଆସୁଛି ସମୟ, ବଢ଼ି ଚାଲିଛି ଉତ୍କଣ୍ଠା। ଅପରାହ୍ନ ଠିକ୍ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2କୁ ନେଇ ଜହ୍ନରାଇଜକୁ ଯାତ୍ରା କରିବ ସବୁଠାରୁ ଶକ୍ତିଶାଳୀ 640 ଟନ୍ ଓଜନର GSLV Mark 3 rocket Baahubali. ଶେଷ ଖବର ସୁଦ୍ଧା କ୍ରାୟୋଜେନିକ୍ କ୍ଷେତ୍ର ପାଇଁ ଲିକ୍ୱିଡ୍ ହାଇଡ୍ରୋଜେନ୍ ଭର୍ତ୍ତି କରିବା କାମ ସରିଛି। ସେପଟେ ଶ୍ରୀହରିକୋଟାରେ ଆଜିର ଏହି ଐତିହାସିକ ଦିନକୁ ନିକଟରୁ ଦେଖିବାକୁ ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଗତ 15 ତାରିଖରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ସେ ତ୍ରୁଟିକୁ ସଜଡ଼ାଯାଇଛି ଓ ଉତ୍କ୍ଷେପଣର ରିହର୍ସଲ ମଧ୍ୟ ତ୍ରୁଟିଶୂନ୍ୟ ଥିବା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବମ। ତେଣୁ ମିଶନ ଚନ୍ଦ୍ରଯାନ 2 ପାଇଁ ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2କୁ ନେଇ ଯାତ୍ରା ଆରମ୍ଭ କରିବ ବାହୁବଳୀ।
They are all standardized, routine, but always something can. They have to watch for thousands of things. Last time, I think they have not yet released the report of what went wrong. But I'm sure they would have analyzed, I mean, they have voluminous amount of data.